ଜନଶୁଣାଣିରେ ଅଧିକାରୀଙ୍କ ଉପରେ ବିଗିଡ଼ିଲେ ଜିଲ୍ଲାପାଳ। ଯଦି କାମ କରିପାରୁନ ଚାକିରି ଛାଡ଼ିଦିଅ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଜିଲ୍ଲାପାଳ ପଚାରୁଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଜନଶୁଣାଣି ଚାଲିଥିଲା, ଆଉ ଠିକ୍ ସେତେବେଳେ ଯାହାକି ସୁଙ୍କି ପଞ୍ଚାୟତର ୱେଲ୍ ବାଉଡ଼ି ଗାଁର ଲୋକମାନେ ଜିଲ୍ଲାପାଳଙ୍କ ଆଗରେ ନିଜର ଅଭିଯୋଗ କରିଥିଲେ। 60 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାନୀୟ ଅଞ୍ଚଳରେ ଏକ ପୋଲ ନିର୍ମାଣ ହୋଇଥିଲା। 2 ବର୍ଷ ତଳେ ସାମାନ୍ୟ ବର୍ଷାରେ ଏହା ଭୁଶୁଡ଼ି ପଡ଼ିଥିଲା। ହେଲେ ବାରମ୍ବାର ଦାବି ସତ୍ତ୍ୱେ ଏହି ପୋଲ କାମର ଯାହାକି ମରାମତି ହୋଇପାରୁନଥିଲା। ତେଣୁ ଜନଶୁଣାଣିକୁ ନିଜ ସମସ୍ୟା ଜଣାଇବା ପାଇଁ ଆସିଥିଲେ ଗ୍ରାମବାସୀ। ଅଭିଯୋଗ ଶୁଣିବା ପରେ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ କାହିଁକି କାମ ସରିପାରୁନି ବୋଲି ପ୍ରଶ୍ନ କରିଥିଲେ। ହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନଥିଲେ ଆରଡି ଅଧିକାରୀ, ଯେଉଁଥିପାଇଁ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ଜନଶୁଣାଣିରେ ଅଧିକାରୀଙ୍କ ଉପରେ ବିଗିଡ଼ିଲେ ଜିଲ୍ଲାପାଳ। ଯଦି କାମ କରିପାରୁନ ଚାକିରି ଛାଡ଼ିଦିଅ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଜିଲ୍ଲାପାଳ ପଚାରୁଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଜନଶୁଣାଣି ଚାଲିଥିଲା, ଆଉ ଠିକ୍ ସେତେବେଳେ ଯାହାକି ସୁଙ୍କି ପଞ୍ଚାୟତର ୱେଲ୍ ବାଉଡ଼ି ଗାଁର ଲୋକମାନେ ଜିଲ୍ଲାପାଳଙ୍କ ଆଗରେ ନିଜର ଅଭିଯୋଗ କରିଥିଲେ। 60 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାନୀୟ ଅଞ୍ଚଳରେ ଏକ ପୋଲ ନିର୍ମାଣ ହୋଇଥିଲା। 2 ବର୍ଷ ତଳେ ସାମାନ୍ୟ ବର୍ଷାରେ ଏହା ଭୁଶୁଡ଼ି ପଡ଼ିଥିଲା। ହେଲେ ବାରମ୍ବାର ଦାବି ସତ୍ତ୍ୱେ ଏହି ପୋଲ କାମର ଯାହାକି ମରାମତି ହୋଇପାରୁନଥିଲା। ତେଣୁ ଜନଶୁଣାଣିକୁ ନିଜ ସମସ୍ୟା ଜଣାଇବା ପାଇଁ ଆସିଥିଲେ ଗ୍ରାମବାସୀ। ଅଭିଯୋଗ ଶୁଣିବା ପରେ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ କାହିଁକି କାମ ସରିପାରୁନି ବୋଲି ପ୍ରଶ୍ନ କରିଥିଲେ। ହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନଥିଲେ ଆରଡି ଅଧିକାରୀ, ଯେଉଁଥିପାଇଁ ଅଧିକାରୀଙ୍କ ଉପରେ ବର୍ଷିଥିଲେ।